ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ମଝିରେ ତ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, ଆଉ ଭିଡ଼ିଓ ଆଉ ଇଚ୍ଛା ନଥିଲା କରିବା ପାଇଁ, ଆଉ ଯାହା ଭ୍ୟୁ ବଢ଼ୁନି, କିଛି ହେଉନି, ସେଥିପାଇଁ ଆଉ ଭିଡ଼ିଓ ବନଉନଥିଲି। ଏବେ ତ ମୁଁ ଆମ ଘରେ ଅଛି। ଏବେ ଗାଧେଇ ସାରିକି ନା ସକାଳ ବାଜିଲାଣି 8:30, ଆଉ ମୁଁ ଗାଧେଇ ଫାଧେଇ ସାରିଲିଣି। ତାପରେ ଭାବିଲି ଟିକେ ଆଜି ଭିଡ଼ିଓ ଟିକେ କରିଦିଏ। ଏଟା ତ ଗୋଟେ ନିଶା, ଭିଡ଼ିଓଟା ହେଲା ଗୋଟେ ନିଶା, ନ କଲେ ଭଲ ଲାଗେନି, ଆଉ ସେଥିପାଇଁ କଲି। ଚାଲନ୍ତୁ ଯିବା, କ'ଣ ସମସ୍ତେ କରୁଛନ୍ତି ଦେଖିବା। ଆଜିର ଦିନ ସାରାର କ'ଣ କାମ ରହୁଛି ସବୁ ଦେଖିବା। ସାଇ ଆଉ ୟସ୍ ତାଙ୍କର ଏଠି। ତୁ କାହିଁ ସେଟାରେ ଏମିତି ଲାଗିଛୁ କି ବା? ୟସକୁ ତ ଥଣ୍ଡା ହେଇଯାଇଛି, ଜ୍ୱର ବି ଟିକେ ହେଉଛି। ଆଉ ୟସ୍ ତାର ଏଠି ଖେଳୁଛି। ଆଉ ଲିମା ତାର ଏଠି ପୂଜା କରିବ, ଯାଉଛି ପୂଜା କରିବ ବୋଲି। ସେତେ ଖେଳିଥା, ପଡ଼ିଯିବୁ। ୟସ ପଡ଼ିବୁ, ହେ ଭାଙ୍ଗି ଯିବା ବେ। ଆଦ୍ୟାସାର ତ ଆଜି ଛୁଟି, ସିଏ ଯାଇନି ସ୍କୁଲ। ଚାଲନ୍ତୁ ଦେଖିବା ଆମ ଗାଁଟା, ଗାଁରେ ସବୁ ଲୋକ କ'ଣ କରୁଛନ୍ତି। ଚାଲେ ଚାଲେ ଚାଲେ। ଲୋକମାନେ ସବୁ ଏବେ ଅଧା ଲୋକ ଉଠି ନାହାନ୍ତି ବୋଧେ, ସବୁ ଏବେ ଖରାରେ ବସିଛନ୍ତି। ଚାଲ ଚାଲ ଯିବା। ଇଏ ଭାଇ ଭଉଣୀ ତାଙ୍କର ସାଇକେଲ ଚଲାଉଛନ୍ତି। ଚାଲ ଚାଲ ଚାଲ, କୁକୁର ଆସିଲାଣି, ପଳେଇବା। ତୁ ତା କହିଲେ ସେଠି ଖରାରେ ବସ, ଚେୟାର ପକେଇଦେନି, ବସୁନି। ୟସ୍, ଅନେଇଲୁ ଟିକେ, ଅନେଇଲୁ। ଏଇଲେ କୁକୁର ଗଲା ଗୋଟେ, କୁକୁର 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 କୁକୁର। ଚାଲ ଭାଇ, ପାଣିରେ ପାଣିରେ ପାଦ ପକେଇବୁନି। ଆସେ ଆସେ ଆସେ, ଚା ପିଇବା। ମୁଁ ଯାଉ ଚା ପିଇବି। ଆମର ଗାଈ ଅଛନ୍ତି ତିନୋଟି। ଏଇ ହେଲା ଛୋଟ ବାଛୁରୀ, ଆଉ ଗାଈ ଦୁଇଟା ସେ ଭିତରେ ଅଛନ୍ତି। ଗାଈ ଦୁହାଁ ସରିଲାଣି। ଆଉ ଏଟା ତ ହେଲା ଠାକୁର ଘର। ଆଉ ସକାଳୁ ସକାଳୁ ପୂଜା ହଉଛି। ଆସ ଚା ପିଇବା। ପିଇବୁ ନା ଚା? କୁଟା ଆମର ବୁହା ହଉଛି ଗାଈ ଖାଇବେ ବୋଲି। କାଳିଆନା ବୋହୁଛି କୁଟା। କୁଟା ସେଠି କୁଟା କିଣା ହୁଏ, ଗାଈ ଖାଇବେ। ଚାଲନ୍ତୁ ଦେଖେଇବି। ଗାଁରେ ତ ଏମିତି କୁଟା। ଏବେ ଧାନ ଫାନ ସବୁ ଫସଲ ସରିଛି, ଧାନ କଟା ହେଇକିନା ମଳା ସରିଲାଣି। ଆଉ ଏଠି ଆମର କୁଟା ଏଠି ରଖା ହେଉଛି ସାଇଜ୍ କରିକି। ଏବେ ବର୍ଷଟା ସାରା ଖାଇବେ ଗାଈ କୁଟା। କୁଟା ବଧାରି ଦିଆ ହୁଏ, ବଧା କୁଟା ବଧାରି। ଆଉ ଏଠି ଛତୁଆ କରିବ ବୋଲି ଇଏ ତାର ଉଡ଼ଉଛି।
ଚୁଡ଼ା, ଗହମ ଫହମ ସବୁ ତାର ଏଠି। ଉଡ଼େଇ ଆସେ ନାହିଁ କିଲୋ ତୋତେ ଭଲ କିନି? ଆଁ, ତୋ ମା ତୋତେ କ'ଣ ଶିଖାଇଛି? ଆଜି ଯାଇ ଗୋଟେ ଉଡ଼େଇ ଶିଖିନଉ, ବୁଢ଼ୀଟା ହେଲୁ। ଛି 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 ଛି, କୁକୁର ନାଗିନି I, ସେ କୁକୁର ଯାଉ, ତୁ ଚାଲ, ସକ୍ସ ହେଇଯିବ ମଳିଆ। ଚାଲ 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 ଚାଲ। କାଜୁ ଫାଜୁ ପକଉନା? ମୁଗ ମୁଗ ଏକାଥରେ ବଡ଼ ମା ଭାଜି ଦେଇଥିଲା, ମୁଁ ନେଇକି ଯାଇଥିଲି। ସେଇଟାକୁ ତ ବାଲି ଛଣା କରିପାରେନି।
କ'ଣ କରୁଛୁ?
ଏଇ ମାଛ ଦେଖ, ମୋ ଝିଅର ବହୁତ ପସନ୍ଦ, ମୋ ତନିଷାର ଏଇ ମାଛ। କିନ୍ତୁ ଭାଗ୍ୟବଶତଃ ସେ ଆସିପାରିନାହିଁ ମାମୁଁ ଘରକୁ, ନହେଲେ ଖାଇଥାନ୍ତା।
ଗୁଟୁ।
ଏଠି ଆମର ମାଛ ଭଜା ଆଉ ଚିକେନ କଷା ହେଉଛି। ଏବେ ପଖାଳଟା ଆଗେ ଖିଆ ହେବ। ସଖାଳୁ ପଖାଳ ଖିଆ ହେବ।
ସମସ୍ତ AWW ମାନେ କାଲି 9ଟା ଚୁକୁ ଚୁକିଆ ଥିବ ନା।
ହୁଁ, ହେମିତି ଥାଉ ପଖାଳରେ ଇଏଟା।
ମୁଁ ଲକ୍ଷ୍ମୀ ହାତ ଖାଇଦେବୁ।
ବାଢ଼ଲ ପଖାଳ।
ଏଇଟା କଣ?
ସେଇଟା ପା ଆଗେ, ହଁ, ଗରମ କରୁଥା।
ଏ ତେଲରା ରଖିଦେଲ ନା କଣ? ଏଇଟା ଥଣ୍ଡା ଭାଇ ବୋତଲରେ ପୁରେଇ ଛୋଟ ବୋତଲରେ।
ଏବେ ଟିକେ ଚିକେନ କଷା ଟିକେ ଚାଖିବା।
ଏତିକି ଦେଇଯିବ ଦେଖ।
ହୁଁ।
ଏ ବିଲେଇ ତମ ହେଇଗଲା ଅଛି।
ଲିମା ତାର ବାଢ଼ିଲାଣି ପଖାଳ, ମାଛ, ଚିକେନ। ଏତିକି ମାଛ ଆମେ ଖାଇବୁନି। ଆଉ ଏବେ ଖାଇବୁ ଆମେ।
ଭଜା ଖାଇବ? ଆଳୁ ଦିଆଯିବ।
ଆଳୁ ଟିକେ। ଚିକେନ କଷାରେ ତ ପଖାଳଟା ବହୁତ ବଢ଼ିଆ ଲାଗେ। ବେଶୀ ଆଣିବୁନି।
ଏତିକି ଆଣିଛୁ ଭଜା? କେତେ ପିସ୍ ଦେବି? ଦି ପିସ୍?
ଭାଇ, ମୋର ଏ ପିସ୍। ଲୁଣ ଟିକେ ଆଣେ।
ଚିକେନ ଘରକୁ ଦେଇଦିଅ ମତେ।
ହୁଁ, ନେଇଯା।
ଦଉନ।
ଏବେ ଆମର ଖାଇବା ରେଡ଼ି। ଆମେ ଏବେ ଖାଇବୁ। ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଠି ଆମ୍ବୁଲ ଖଟା, ମାଛ ଭଜା, ଆଳୁ ପୋଟଳ ଭଜା, ପିଆଜ ଆଉ ଇଏ ଚିକେନ କଷା।
ଏଇଟା ନେ ତ ପୁଅକୁ ଦବୁ।
ସିଏ ଅଣ୍ଡା ଖାଇବ ନା, ଆଉ ଦେଶୀ ଅଣ୍ଡା। ଆମ ବାଡ଼ିରେ କେଡ଼େ କେଡ଼େ ଗୋଲାପ ଫୁଲ। ଏଇଟା ଗୋଟେ